ଜୟ ଜଗନ୍ନାଥ। ବିଧିବିଧାନ ପରିସରକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତମ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଯାହାର ଜନ୍ମ ଅଛି ତାହାର ମୃତ୍ୟୁ ମଧ୍ୟ ଅଛି। ପ୍ରାଣୀ ତଥା ମନୁଷ୍ୟର ମୃତ୍ୟୁ କଥା ବିଚାର କଲେ ଭୌତିକ ତରଙ୍ଗ ଏବଂ ମାନସିକ ତରଙ୍ଗର ସମାନାନ୍ତରତା ନଷ୍ଟ ହୋଇଗଲେ ମୃତ୍ୟୁ ହୋଇଥାଏ। ଏହି ତଥ୍ୟ ପୂର୍ଣ୍ଣ ରୂପେ ବିଜ୍ଞାନ ଆଧାରିତ ଅଟେ। ଭୌତିକ ତରଙ୍ଗର ତାଳମେଳ ଯେତେବେଳେ ମାନସିକ ତରଙ୍ଗରୁ ତୁଟିଯାଏ, ସେହି ସମୟରେ ଶରୀରରୁ ପ୍ରାଣ ବାହାରିଯାଏ। ସାଧାରଣତଃ ମୃତ୍ୟୁର ତିନୋଟି କାରଣ ରହିଛି: ଭୌତିକ କାରଣ, ମାନସିକ କାରଣ ଏବଂ ଆଧ୍ୟାତ୍ମିକ କାରଣ। କୌଣସି ଦୁର୍ଘଟଣା ବା ରୋଗ ବ୍ୟାଧିରେ ମୃତ୍ୟୁ ହେଲେ ତାହାକୁ ଭୌତିକ କାରଣ କହନ୍ତି। ଦୁର୍ଘଟଣା ଯଦି ଭୟାନକ ରୂପରେ ହେଲା, ତେବେ ଭୌତିକ ତରଙ୍ଗ ତୁରନ୍ତ ମାନସିକ ତରଙ୍ଗର ସାଥୀ ଛାଡ଼ିଦିଏ ଏବଂ ଦୁଇ ତରଙ୍ଗର ନିଜ ମଧ୍ୟରେ ତାରତମ୍ୟ ଦୂର ହୋଇଗଲେ ଶରୀରରୁ ପ୍ରାଣ ବାହାରିଯାଏ। ମାନସିକ କାରଣ ହେଲା ହଠାତ୍ କୌଣସି ମହାନ ଦୁଃଖ ଉପସ୍ଥିତ ହେଲେ କିମ୍ବା କୌଣସି ମହାନ ପ୍ରସନ୍ନତା ସମୟ ଉପସ୍ଥିତ ହୋଇଗଲେ, ସେହି ସମୟରେ ହଠାତ୍ ଭୌତିକ ତରଙ୍ଗମାନେ ମାନସିକ ତରଙ୍ଗମାନଙ୍କ ଠାରୁ ଅଲଗା ହୋଇଯାଆନ୍ତି, ଯାହାଫଳରେ ମୃତ୍ୟୁ ଘଟିଥାଏ। ଏବଂ ଆଧ୍ୟାତ୍ମିକ କାରଣ ହେଲା ଆଧ୍ୟାତ୍ମିକ ସାଧନା ଦ୍ୱାରା ମାନସିକ ତରଙ୍ଗର ପ୍ରବାହ ଯେତେବେଳେ ଆଧ୍ୟାତ୍ମିକ ପ୍ରବାହରେ ବିଲୀନ ହୋଇଯାଏ, ତେବେ ମୃତ୍ୟୁ ହୋଇଥାଏ। କାରଣ ଭୌତିକ ଶରୀର ଅର୍ଥାତ୍ ଭୌତିକ ତରଙ୍ଗରେ ମାନସିକ ତରଙ୍ଗର ତାରତମ୍ୟ ଛିନ୍ନ ହୋଇଯାଏ। ଏହାକୁ ମୁନି, ଋଷି ଓ ଯୋଗୀମାନେ ମହାମୃତ୍ୟୁ ଆଖ୍ୟା ଦେଇଛନ୍ତି। ମହାମୃତ୍ୟୁ ପରେ ପୁନର୍ବାର ଜୀବ ନୂତନ ଜନ୍ମ ହୁଏ ନାହିଁ, ଅର୍ଥାତ୍ ଜୀବନ ମରଣ ବନ୍ଧନରୁ ଜୀବ ମୁକ୍ତି ପାଇଯାଏ।